କଟକରେ ସ୍ଥିତି ଜଟିଳ। ବିଜୁଙ୍କ ଗଡ଼ କଟକରେ ବିଜେଡି ଦୁର୍ବଳ। ଭାଙ୍ଗି ଯାଉଛି ବିଜୁବାବୁଙ୍କ ଗଡ଼, ସମ୍ଭାଳି ପାରୁନାହାନ୍ତି ନବୀନ ବାବୁ। ପ୍ରଭାତଙ୍କ ଅଙ୍କ କଷାର ହିସାବ ପାଉନାହାନ୍ତି ନବୀନ। ବିଜୁଙ୍କ ଗଡ଼ କଟକରେ ବିଜେଡି ଦୁର୍ବଳ, ଶୋଇପଡ଼ିଛି ସଂଗଠନ। ଆଗଭଳି ତତ୍ପରତା ଦେଖାଉନାହାନ୍ତି ଆଗଧାଡ଼ିର ନେତୃତ୍ୱ। ଏହାରି ଭିତରେ ନବୀନଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ପ୍ରଭାତ ଆଣ୍ଡ କୋ। ପଣ କରିଛନ୍ତି, ବିଜେଡିକୁ କଟକରେ ଶୂନ କରିଦେବେ। ଅନ୍ୟପଟେ ମୋକିମଙ୍କ ନୂଆ ଦଳର ଏଣ୍ଟ୍ରି କଟକ ରାଜନୀତିକୁ ସମ୍ପୂର୍ଣ୍ଣ ଗୋଳମାଳିଆ କରିଦେଇଛି। ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂ ପରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କୁ ନିଲମ୍ବନ ପରଠୁ ସିଏମ୍ସିରେ ଥିବା ବିଜୁ ଜନତା ଦଳ କର୍ପୋରେଟରଙ୍କ ଗତିକୁ ନେଇ ଏବେ ସନ୍ଦେହାତ୍ମକ ସ୍ଥିତି, ଯାହାକୁ ଅଧିକ ରୋଚକ କରିଛି ବାପା ପ୍ରଭାତ ବିଶ୍ୱାଳଙ୍କ ସହ ଦଳୀୟ କର୍ପୋରେଟରଙ୍କ ଘନ ଘନ ରୁଦ୍ରଧର ବୈଠକ। ଯେହେତୁ ପ୍ରଭାତଙ୍କ ନେତୃତ୍ୱକୁ ସମର୍ଥନ କରି ଏକାଧିକ କର୍ପୋରେଟର ସିଏମ୍ସିରୁ ଇସ୍ତଫା ଦେବାକୁ ଖୋଲାଖୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ, ତେଣୁ ଛାନିଆ ହୋଇଛି ଦଳ। ସେପଟେ ଘଳିଆ ବନ୍ଧାଇବାକୁ ସୁପ୍ରିମୋ ବିଜେଡି ନେତା ପ୍ରତାପ ଜେନାଙ୍କୁ କଟକ ପଠାଇଥିବା ଚର୍ଚ୍ଚା ହେଉଛି। ପ୍ରତାପ କୁଆଡ଼େ ଚୌଦ୍ୱାର କଟକ ବିଜେଡିର ମଙ୍ଗ ଧରିବେ ବୋଲି ମଧ୍ୟ ଶୁଣିବାକୁ ମିଳିଲାଣି। ତେବେ ଯେଉଁ 44 ନମ୍ବର ୱାର୍ଡର କର୍ପୋରେଟର ପ୍ରଦୀପ ଖୁଣ୍ଟିଆଙ୍କ ଘରେ ପ୍ରତାପ ଜେନା ଓ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ଗୁପ୍ତ ମନ୍ତ୍ରଣା ହୋଇଥିଲା, ସେ ନେଇ ପ୍ରଦୀପ୍ତ କିନ୍ତୁ ସ୍ପଷ୍ଟ କରିନଥିବା ବେଳେ ସେଠିକୁ ସବୁ କର୍ପୋରେଟରଙ୍କୁ ଡକା ନ ଯିବାକୁ ନେଇ କଥା ବାହାରିଛନ୍ତି। ଏଣେ ଏନେଇ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ଆସିନଥିବା ବେଳେ କେହି କେହି ବିଜେଡି କର୍ପୋରେଟର ପ୍ରଭାତ ବିଶ୍ୱାଳଙ୍କୁ ନେତା ମାନୁଥିବା ବେଳେ ଆଉ କେହି କେହି ଦଳ ସହ ରହିବେ ବୋଲି କହିଛନ୍ତି। 2024ରେ କଟକ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7 ନିର୍ବାଚନ ମଣ୍ଡଳୀରୁ 4 ଆସନ ବିଜେଡି ହାତରୁ ଖସିଯାଇଥିଲା। ହେଲେ କ୍ରସ୍ ଭୋଟିଂରୁ ନେଇ କାର୍ଯ୍ୟାନୁଷ୍ଠାନ ପରେ କଟକରେ ବିଜେଡିକୁ ଲାଗିଛି ବଡ଼ ଝଟକା। କେବଳ ଆଠଗଡ଼କୁ ଛାଡ଼ିଦେଲେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଅସ୍ତିତ୍ୱ ବଞ୍ଚାଇବାକୁ ଲଢୁଛି ବିଜେଡି। ଏଥର ରାଜ୍ୟସଭା ନିର୍ବାଚନ ଦୋହଲାଇ ଦେଇଛି କଟକ ବିଜେଡି ଓ କଂଗ୍ରେସ ସଂଗଠନ। ବିଜେଡିରୁ ସୌଭିକ ବିଶ୍ୱାଳ ଓ ଦେବୀରଞ୍ଜନ ତ୍ରିପାଠୀଙ୍କ ସହ କଂଗ୍ରେସରୁ ସୋଫିଆ ଫିରଦୋସଙ୍କ ନିଲମ୍ବନ ତିନୋଟି ନିର୍ବାଚନ ମଣ୍ଡଳୀ କଟକ ଚୌଦ୍ୱାର, ବାଙ୍କି ଓ ବାରବାଟୀ କଟକରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଛି। ବାରବାଟୀରେ ପ୍ରଥମେ ମହମ୍ମଦ ମୋକିମଙ୍କୁ କଂଗ୍ରେସ ବହିଷ୍କାର କରିବା ପରେ ଏବେ ଝିଅ ସୋଫିଆଙ୍କ ବିରୋଧରେ ଆକ୍ସନ ବି କଂଗ୍ରେସ କର୍ପୋରେଟରଙ୍କୁ ହଜମ ହେଇନି। ଏମିତିକି ସିଏମ୍ସିରେ ଥିବା କଂଗ୍ରେସ 8 କର୍ପୋରେଟରଙ୍କ ମଧ୍ୟରୁ ଅଧିକାଂଶ ମୋକିମଙ୍କ ନୂଆ ଦଳ ଆଡ଼କୁ ଢଳୁଥିବା ମଧ୍ୟ ସଂକେତ ମିଳିଲାଣି। ତେଣେ ଆଉ କିଛି କର୍ପୋରେଟର ଅନାସ୍ଥା ଆଣି ନିଗମ ଭାଙ୍ଗିବାକୁ ହେଉଥିବା ଉଦ୍ୟମକୁ ନାପସନ୍ଦ କରିଛନ୍ତି। ସେପଟେ କଟକ ସାମ୍ପ୍ରତିକ ରାଜନୀତିକ ଗୋଳିଆ ପାଣିରୁ ଫାଇଦା ନେବା ଚକ୍କରରେ ରହିଛି ବିଜେପି। ଏବେ ଦେଖିବାକୁ ବାକି ରହିଲା କଟକର ରାଜନୀତିକ ପାଣିପାଗ ଆଗକୁ କେଉଁ ମୋଡ଼ ନେଉଛି। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.